କେଉଁ ଶବକୁ ପୂଜା କରାଯାଏ?
ତ ଆଜି ହବ ଘରେ ଲଙ୍କା ଚପ୍।
ଜୟ ଜଗନ୍ନାଥ ମାନେ, ଜୟ ଜଗନ୍ନାଥ ବନ୍ଧୁ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ। ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଥଣ୍ଡା ହେଇଯାଇଛି ମୋତେ ପୁରାପୁରି ଲାଗି। ଆଜି ହେଉଛି ପଞ୍ଚୁକ, ଆମର ଘରେ ଫାଷ୍ଟ ପାଳନ ହେଲା। ରୁବି ସକାଳୁ ଉଠି କ'ଣ କରୁଛନ୍ତି ଚାଲ ଦେଖିବା। ଚାଲ, ଭିଡ଼ିଓ ଯଦି ଚ୍ୟାନେଲ୍ ନୂଆ ଥିବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଚାଲ ଭିଡ଼ିଓ ଆରମ୍ଭ କରିବା। ବେଶୀ କିଛି ଗପିବା ନାହିଁ, କାରଣ ଥଣ୍ଡା ହେଇଛି ମୋତେ, ନାକ ଫାକ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି ବାଡ଼ୁଛି ସେ। ମୁରୁଜ ପକେଇଛନ୍ତି। ସମ୍ପୂର୍ଣ୍ଣ ମୁରୁଜ ପଡ଼ିନାହିଁ, କାରଣ ଆସିଲେ ଆମର ମେନ୍ ପୂଜା ଯେ ଆସିଲେ ଶେଷ ଦିନ ବେଳକୁ, ଶେଷ 2-3 ଦିନ ପଡ଼ିବ ପୁରା ଫୁଲ୍। ଏବେ ଏରଙ୍କ ଅଧା ଅଧା ପଡ଼ିବ ନା କିସ? ପଞ୍ଚୁକରେ ଲାଗେ ମାନେ ଖୁକୁଣ୍ଡି ଭୋଗ। ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ହଁ, ସେଇଟା ଟିକେ ଲାଇଟ୍ କଲର୍ ଅଛି ତ ଭଲ ଲାଗୁଛି। ଆଚ୍ଛା, ହଁ, ସେ ଟିକେ ଲାଇଟ୍ କଲର୍ ଟାଇପ୍ର ଅଛି। ଓ ତ ସାଙ୍ଗମାନେ, ସକାଳୁ ମାନେ ମୁଁ ଯାଇଥିଲି ଗାଁ ଭିତରୁ ଟିକେ, ସେଠି ଦେଖିଲି ଫ୍ରି ସିମ୍ ମିଳୁଛି, ନେଇ ଆସିଲି। କାରଣ ଫୋନ୍ ଗୋଟେ ମୋର ବହୁତ ଦିନ ହେଲା ବନ୍ଦ ପଡ଼ିଛି। ଟିକେ ସେଇଟା ଗୋଟେ ପକେଇଦେବା। Y2ଟା, Y2 ଫୋନ୍ଟା ବହୁତ ଦିନ ହେଲା ବନ୍ଦ ପଡ଼ିଛି, ସେଇଟା ଟିକେ ପକେଇଦିଆ, ଚାଲିବା ଟିକେ। ଆଉ ବାକି ରହିଲା ଫ୍ରି ଅଛି ମାସେ ପାଇଁ ବି ଭଡ଼ା ପୁଣି। ନୂଆ ନୂଆ କଷ୍ଟମର ସବୁ ଯୋଡ଼ୁଛନ୍ତି ତ ସେଥିପାଇଁ ସବୁ ଫ୍ରି ଦେଇଛନ୍ତି, ନହେଲେ ଫ୍ରି କିଏ ଦିଏ? ମାସେ କଥା ହେଇ ହେବ, 3 GB data ମଧ୍ୟ ଦେଇଛି, ଚଲେଇ ହେବ।
ତାଙ୍କୁ ଦୁଇଟା ଭାତ ଦେଲେ।
ତ ଆଜି ସକାଳର ଖାଇବା ଦେଖ, ପଖାଳ ବି ଅଛି, ରୁଟି ଅଛି, ଆଚାର ବି ଅଛି, ସିମେଇ ବି ଅଛି। ଖାଇଦେବା, ଖାଇଦେଇ ତାପରେ ଦେଖିବା ବ୍ଲଗ୍କୁ କଣ୍ଟିନ୍ୟୁ କରିବା ନା କ'ଣ? ଆଜିଠୁ ଆମେ କେତେ ଦିନ ଆଇଁଷ ଖିଆ ହେବନି? 7 ଦିନ, 7 ଦିନ, 7 ଦିନ ମତଲବ
ଦେଖି ଆର ଶୁକ୍ରବାର।
ବିନା ଆଇଁଷରେ।
ବଢ଼ିଆ। ଆଇଁଷ ରହିଛି, ପିଆଜ ଦେଇଦେବ। ତାଙ୍କୁ ଦୁଇଟା ଭାତ ଦିଅ।
ତ ଏଇ କାମଟା କି
ଲାଗୁନି ମୋ ସହିତ, ମୁଁ ଭାବିଲି ଆପୁଡ଼ି ଦେବି, ଯାଅ।
ହଲକା ଲଗେଇଦିଅ, ହଳଦୀ ଟିକେ।
ମୁଁ ଲଗେଇଛି, ମୁଁ ଲଗେଇଛି।
ଟିକେ ଟିକେ।
ସେ ଘର ବସିକି ରହୁଛନ୍ତି, ତା ବିନା ଆଉ କିଛି ନାହିଁ, ରଙ୍ଗ ଦେଖେଇ ଦଉଛନ୍ତି। ଆଗରୁ କେତେ ଭିଡ଼ିଓ ପୁଣି ଭାବିକି ରଖୁଥିଲେ ନା?
ଭିଡ଼ିଓ ଭାବିନି, ଭିଡ଼ିଓ ଗୁଡ଼ାଏ ଭିଡ଼ିଓ ଅଛି।
ତ କରୁନ କାହିଁକି ଭିଡ଼ିଓ? ଲାଇଭ୍ ଯାଉଥିଲ, ଭିଡ଼ିଓ କରୁଥିଲ, କିଛି ଗୋଟେ ସିରିୟସ୍ ହବାର ନାହିଁ। ବେକାରିଆ ଲୋକମାନେ ସହିତ।
ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ା ସବୁ ନଷ୍ଟ ହେଇଯିବ ନା, ପେମେଣ୍ଟ ଆସୁନି। ୟୁଟ୍ୟୁବରେ ଭ୍ୟୁ ବି ଭଲ ଯାଉନି କି ରିଲ୍ସ ତ ଜମା ଯାଉନି। ୟୁଟ୍ୟୁବ୍ ସର୍ଟସରେ ଟୋଟାଲ୍ ଭ୍ୟୁ ଯାଉନି। ଆଗରୁ ମ୍ୟାକ୍ସିମମ୍ ଗୋଟେ ଭିଡ଼ିଓ 40,000, 50,000, ଲକ୍ଷ ଚାଲିଗଲା। ଏବେ ତ 10,000 ଯିବା ଭ୍ୟୁ ବହୁତ କଷ୍ଟ ହେଇପଡ଼ୁଛି। ସେଥିପାଇଁ ମୁଁ କଣ୍ଟେଣ୍ଟ ନଷ୍ଟ କରୁନି କି ଭିଡ଼ିଓ ବନଉନି। ଭଲ ଲାଗୁନି।
ରଖିଥାଅ, ସାରା ଜୀବନ ଏମିତି ରଖିଥାଅ।
ତମେ କେତେ ବାଣ୍ଡରେ ଲାଗୁଛ? ହଁ, ଡେଲି ଛିଡ଼ା ହେଇଛି।
ଏ ଛିଡ଼ା ହେଲ କାହିଁକି? କିଛି କାମ ନାହିଁ କି ତମର?
ବାହାଘର ପୂର୍ବରୁ ବାପା ଗୋଟେ କଥା କହିଥିଲେ, ଯଦି ସେ କଥାଟା ମୁଁ ଆଜି ଯଦି ବାପାଙ୍କ କଥା ମୁଁ ଶୁଣି ନେଇଥାନ୍ତି ତାହେଲେ ଆଜି ଭଲ ଥାନ୍ତା। ପଚାରୁନ ସେ କଥାଟା କ'ଣ?
କାହିଁ ପଚାରିବି?
ପଚାର କଥାଟା କ'ଣ?
ମୁଁ ପଚାରିଲିନି।
ପଚାରୁନ, ପଚାର ସେ କଥାଟା କ'ଣ, ପଚାର, ପଚାରୁନ।
ଲାଗୁନି।
ପଚାର, ପଚାର।
ନ ପଚାରିଲେ କହିବନି କି?
ନା, ପଚାରିଲେ କହିହେବ।
ଟୋଟାଲ ପଚାରିବିନି।
କଣ୍ଟେଣ୍ଟଟା ସେଭଳିଆ ନା।
ସେଇ ତ।
ପଚାରିଲେ ହିଁ କହିବ, ନହେଲେ କହିହେବନି।
ପିଟିଟାରେ ଯେ ସେଇଥିରେ ପଡ଼ିବ ତୋର।
ମୁଁ ଯଦି ବାପାଙ୍କ କଥାଟା ଶୁଣି ନେଇଥାନ୍ତି, ତେବେ ଆଜି ଏମିତି ପରିସ୍ଥିତି ହେଇନଥାନ୍ତା। ପଚାରୁନ କ'ଣ? ପଚାରୁନ କ'ଣ? କଣ୍ଟେଣ୍ଟଟା ସେଇଭଳିଆ, ପଚାରୁନ। ଏଇଠି ସବୁଠୁ ସର୍ଟ ଭିଡ଼ିଓ ଅଛି। ପଚାରୁନ କ'ଣ? ପଚାର।
ମଜାକ ଲାଗିଛି ସବୁ।
ଆରେ ମଜା ନୁହେଁ, ମୁଁ କଣ୍ଟେଣ୍ଟ ବୁଝାଉଛି।
କିଛି ଦରକାର ନାହିଁ ବୁଝିବା।
ହେଇ, ପଚାରୁନ କ'ଣ? ପଚାର।
କହିଲା ନା।
ଆରେ ଆରେ, ମୁଁ ତମ କଣ୍ଟେଣ୍ଟ ବୁଝାଉଛି ପରା।
ପଚାରିବି।
ମୁଁ ବସିଥିବି ନା, ମୁଁ ବସିଥିବି, ତମକୁ ଖାଲି ବାହାଘର ପୂର୍ବରୁ ବାପା ମୋତେ ଗୋଟେ କଥା କହିଥିଲେ, ଯଦି ସେ ବାପାଙ୍କ କଥାଟା ମୁଁ ଶୁଣି ନେଇଥାନ୍ତି, ତେବେ ଆଜି ଏମିତି ପରିସ୍ଥିତି ହେଇନଥାନ୍ତା। ତମେ ସେଠି ମୋତେ ପଚାରିବ ସେ କଥାଟା କ'ଣ, ଏ କଥା ମୁଁ କହିବି।
କ'ଣ?
ଶୁଣିଥିଲେ ସିନା କହିଥାନ୍ତି। କେମିତି ଲାଗିଲା ଏଇଟା ଦେଖ, ତମେ ବି ହସ ଲୋକ ହସି। ତ ଏଇଟା ଆମ ନେକ୍ସଟ ସର୍ଟ ଭିଡ଼ିଓ।
ମାରିବି ସେଟା ପେଟ।
ମାନେ ଆକ୍ଚୁଆଲି ରୁବି ରାଗି ଯାଇଛନ୍ତି, କାରଣ କିଛି ଦିନ ହେଲା ଭିଡ଼ିଓ ଆମେ ଭଲସେ ବନଉନୁ। ସର୍ଟ ଭିଡ଼ିଓ ମୁଁ ବେଶୀ ଭାବୁନାହିଁ, କାରଣ ଯେଉଁଟା ଜେନୁଇନଲି ସତ କଥା କହୁଛି, ସର୍ଟ ଭିଡ଼ିଓ ଭ୍ୟୁ ଜମା ବି ଯାଉନାହିଁ ୟୁଟ୍ୟୁବରେ। ମାନେ ହେଉଛି ପାଖାପାଖି ଏଠି 7-8 ଦିନ କି 10-12 ଦିନ ହେଇଗଲାଣି, ଜମା କୌଣସି ସର୍ଟ ଭିଡ଼ିଓ ଭାଇରାଲ୍ ଯାଉନି। ବୋର୍ ଲାଗୁଛି। ତାପରେ ପେମେଣ୍ଟ ଗୁଡ଼ା ସବୁ ଅଟକିକି ଅଛି, ଆଇଡ଼ି ଜମା ଠିକ୍ ହେଉନି, ଆସୁନି, ଜଣାପଡ଼ୁନି କେଇଠି ଗଲତି ରହୁଛି କି ଜଣାପଡ଼ୁନି। ଏ ପୁରାପୁରି ବହୁତ ବୋର୍ ଲାଗୁଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଦେଖିବା କ'ଣ ହେଉଛି ଆଗକୁ ଆଉ। ତ ସାଙ୍ଗମାନେ, ଚାଲ ଆଜି ଗୋଟେ ବିଛୁଆତି କାମ କରିବା। ବାଣ ଅଛି ତିନିଟା ଏଠି, ଗୋଟେ କିଛି ବିଛୁଆତି କାମ କରତେ ପଡ଼ିବ, ନହେଲେ ଭଲ ଲାଗିବନି, ମଜା ଆସିବ ନା। ଚାଲ କରିବା।
କିସ କରୁଛ?
ଆସୁ
ମୋଟା କରିଦେକି।
ଆଉ ଗୋଟେ ଅଛି ସେଟା।
ପେପର ଟେପ୍ଟା ସରିଯାଇଛି, ସରିଯାଉ। କିସ ଅଛି? କିସ ଦେବି?
ପୁରୁଣା ବାସନ ଏଟା ହେଇଗଲା, ଏତିକି ସରିଗଲା। ମାତ୍ର
ଦୀପ ଗୋଟେ। ଏଇ ସେ ଟେପ୍ ଲଗେଇ ଦିଅ, ପେପର ଟେପ୍ଟା।
ବାଣ।
ମୁଁ ପଳେଇବି।
ପଳେଇବ।
ବାଣ ଉପରେ ବସି ପଡ଼ିବି ନା କଣ? କିସ କରୁଛ? ଏମିତି ସିଧା ରଖୁନ, ଉପରକୁ ଉଠିଯିବ। ହଁ, ମୁଁ ପଳେଇଛି, ରୁହ ରୁହ। ସାଙ୍ଗେ ସାଙ୍ଗେ ଏଠି ପଡ଼ିଛି, ଧୂଆଁ ବାହାରୁଛି। ଏ ଭାଇ, ଧୂଆଁ ବାହାରୁଛି ଏଠି। ଏଇ ଧୂଆଁ ବାହାରୁଛି ସେଇ ତମ ଗୋଡ଼ ପାଖରେ ତା।
ଟେପ୍ ଫେପ୍ ସବୁ।
ସେଇ ଭାଇ।
ବାଣର କେତେ କମାଲ!
ଗନ୍ଧେଇଲା।
ବାଣର।
ମୋ ଲେମ୍ବୁ ହେଇଛି ଯେ ପାଚୁନି କାହିଁକି ଲେମ୍ବୁଟା?
ହେଲାନି, ମଜା ଆସିଲାନି।
ବେଲ କଞ୍ଚା ବେଲ ନା ପାଚିଲା ବେଲ?
ଟିକେ ହାଲକା ଟିକେ ପାଚିଯାଇଛି, ପଚିଯାଇଛି।
ଛେତିରେ ଯିବ, ସେଇଠିକି ରଖୁନ। କିସ କରୁଛ ସେ? ମୁଁ ପଳେଇଯାଏ ନା, ମୁଁ ଏପଟକୁ।
ମୋର କଣ ଗୋଟା ହେଇଛି।
ଗନ୍ଧେ ଆଁ।
ସେଇଠି ଅଛି, ଦେଖିଛ ନା? ସେଇଠି ଅଛି। ଏଟାର ବେଶୀ କିଛି କ୍ଷତି କରିପାରିଲାନି। ଗାଁଟାର ଦମ ନାହିଁ ବାଣର। ଲାଷ୍ଟ ୱାନ୍। ଏ ବାଣ ବି 300 ମାଗି।
ଆଉ ଗୋଟେ ଥିଲା। କିସ କରୁଛ? ବେଲଟାକୁ ଢଙ୍କୁଡ଼ି ଦଉଛ।
ପବନ ଦଉଛି।
ଲାଗିଛି, ଧୂଆଁ ବାହାରୁଛି।
ଆଣ୍ଡ ସାଙ୍ଗ ଦେଖ, ଆମ ଗୋଟେ ଖତରନାକ କଳାକାରୀ। 10 1 0 10 ହେଲା କି? କେମିତି ମଜାରେ ସେ ପଡ଼ିକି ଭାଙ୍ଗିଛି, 10 ହେଇଯାଇଛି। ଯେତେବେଳେ ମାନେ ଏଇଟା ଏମିତି ସିଧା ଥିଲା, ମୋତେ କେମିତି ଗୋଟେ ପଡ଼ି ଭାଙ୍ଗି ଯାଇଛି, 1 ହେଇଛି। ସେଇଟା ଭାବିନ 0 10 10 ଦେଖାଉନି। ମଜା ଆ ଗୟା ଦେଖ କେ ଭାଇ ସାହେବ। ଗେଲୁ, ତମ ପାଇଁ ଗୋଟେ ପ୍ରଶ୍ନ। କେଉଁ ଶବକୁ ପୂଜା କରାଯାଏ? କେଉଁ ଶବକୁ ପୂଜା କରାଯାଏ? ହଁ, ଏପଟକୁ ନା, ଏପଟକୁ ବୁଲ। କେଉଁ ଶବକୁ ପୂଜା କରାଯାଏ?
ଯୋଉ ମରିଯାଏ ତ ତାକୁ ପୂଜା କରାଯାଏ।
ଏ ନା, ସବୁବେଳେ ପୂଜା କରାଯାଏ। କେଉଁ ଶବକୁ ପୂଜା କରାଯାଏ? ମାନେ ଗୋଟେ ଟ୍ରିକ୍ କ୍ୱେଶ୍ଚନ୍, ମାନେ ଗୋଟେ କୌତୁହଳ ପ୍ରଶ୍ନ। କେଉଁ ଶବକୁ ପୂଜା କରାଯାଏ?
ପୂଜା କରାଯାଏ?
ହୁଁ।
ଜାଣିପାରୁନି, କୁହ ତ।
କୁହ, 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 କେଉଁ ଶବକୁ ପୂଜା କରାଯାଏ? ଟ୍ରିକ୍ ଦେମି ଗୋଟେ। ଅଚ୍ୟୁତମ କେଶବମ ଜାନକୀ ବଲ୍ଲଭମ ରାମ ନାରାୟଣମ।
ଭୁଲ ଭାଲ ଗାଇଲ ଏଥର।
କିଛି ଗାଇନି, ଭୁଲ ହେଲା।
ଆଉ ଥରେ କହ, ଏଥର କୁହ, କୁହ।
ସେ ଗୀତଟା ତମେ ଗାଉନ।
କହୁନ।
ତମେ ଗାଇନ, ତମେ ଉତ୍ତରଟା ପାଇବ। ମୁଁ ଗାଇଲେ କ'ଣ ହବ? ଗୀତର ପ୍ରଥମ ଦ୍ୱିତୀୟ ୱାର୍ଡରେ ଉତ୍ତର।
କେଶବ ଯେ।
କେଶବ। କେଶବ କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣଙ୍କ ଅନ୍ୟ ନାମ କେଶବ। ତ କେଶବର କେ କାଟିଦେବ, ଶବ। ତ ସବୁ ମାନେ ଏଠି କୃଷ୍ଣ, କେଶବ। କେଶବଙ୍କୁ ପୂଜା କରାଯାଏ। ଟ୍ରିକ୍।
ମୁଣ୍ଡ ଗଣ୍ଡି।
ମୁଁ ଭୁଲ କହିଲି? କେଉଁ କୁଆ କୁଆ ନୁହେଁ? କେଉଁ କୁଆ କୁଆ ନୁହେଁ?
ଇଏ ପୁରା ଶୁଣିଛି, ମନେ ପଡୁନି।
ଏଇ ତ ଖତରନାକ କ୍ୱେଶ୍ଚନ। କେଉଁ କୁଆ କୁଆ ନୁହେଁ, କୁହ। ଶୁକୁଆ ବି ହବ, ଠେକୁଆ ବି ହବ। ଓକେ, ଆସ ଖାଇଦବ।
ଦେମିନି।
ତ ଆଜି ଖାଇବାରେ ଭାତ ଅଛି ଆଉ କଲରା ଆଳୁ ଭଜା, ଡାଲି ଆଉ ଅଛି ଏଇଟା ଗୋଟେ। ଯେହେତୁ ସାଦା ତ ଭଲ ଲାଗିବ ନା, ତ ଆଚାର ମୁଁ ଟିକେ ଦଳି ଦେଇକି ଲଙ୍କା ଟିକେ ଦଳି ଦେଇଛି। ଟେଷ୍ଟ ଖତରନାକ ହବ। ମଜା ଆସିଯିବ। ଗାଁ ଗହଳିରେ ଲୋକମାନେ ଆଗକାଳରେ ଆଚାର ନେଇକି ଭାତ ଖାଇ ଦେଉଥିଲେ, ପିଆଜ ନେଇକି ଭାତ ଖାଇ ଦେଉଥିଲେ। ଆଜି ଦୋକାନ ଯିବି, ଦୋକାନରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ଆଜି ହେବ ଘରେ ଲଙ୍କା ଚପ୍। ମୁଁ ଯାଇଥିଲି ମାର୍କେଟ, ନେଇକି ଆସିଲି ବଡ଼ ବଡ଼ ଲଙ୍କା। ମେଳାରେ ତ ଆମେ ସବୁବେଳେ ଖାଉ, ବଟ୍ ସାଲା ଘରେ କରିକି ଖାଇବା, ଦେଖିବା କେମିତି ଲାଗୁଛି। ତା ଡେମ୍ଫ
ସହିତ ରଖିକି କାଟିବ। ଗୋଟେ ବେଲା ଦେମି।
ତ କେମିତି କ'ଣ ବନାନ୍ତି ତ ଆମେ ଜାଣିନୁ, କିନ୍ତୁ ଯେହେତୁ ରାଗ ଲାଗିବ କ'ଣ, ଆମେ ତା ମଝି ଶିରାଟାକୁ କାଟି ଦେଉଛେ।
ଟିକେ ଚାଖନି।
ହେ, ରାଗ ରାଗ ହାଗ ଲାଗିବ।
ଏମିତି ଲଙ୍କା ଖାଉନୁ କି?
ହେ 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 ହେ, ଛି, ମୋ ଗାଣ୍ଡି ମନ୍ଦାର କଥା ଇଏ। ରାଗ ଅଛି, ରାଗ ଅଛି, ରାଗ ଅଛି, ରାଗ ଅଛି। ହେମ ଜିଭ ପୋଡ଼ିଗଲା। ମୁଁ ତ ଥରେ ମାତ୍ର ଚୁବେଇଛି, ବେଶୀ ଚୁବେଇନି। ଭାଇ, ଯେହେତୁ ମୁଁ ଆଣିଛି, ମୋ ଗାଡ଼ିରେ କିଣା ନେବାଟା ଥୟ। ରାଗ ଅଛି ପ୍ରବଳ। ଚପ୍ ବନା ସାରିଲା ପରେ ଜଣାପଡ଼ିବ। ରାଗ ଅଛି ରେ ଭଗବାନ, କାହିଁକି ଆଣୁନି? ଆରେ ନା, ମୁଁ ଆଣିଥାନ୍ତି ପରିବା ଦୋକାନ ଅଲଗା କିଛି ହେଲା କି, ସେ ପରିବା ଦୋକାନରେ ନାହିଁ କିଛି ହଉନି। ତା ପାଖରେ ନାହିଁ ନଥିଲା, ହେଉଛି କାକୁଡ଼ି ନଥିଲା, ଏଟା ନଥିଲା। ମୁଁ କିସ ନେମି, କିସ ନେମି? ଗୋଟେ ବଳିଲା 10 ଟଙ୍କା ନା ଗୋଟେ 12 ଟଙ୍କା ପଡ଼ିଲା। ନାକି ଟିକେ ଦେଇଦିଅ। ସିଏ ବି ଦେଇଦେଲା। ସେ ଦୋକାନ ସିଏ ବି ଦେଇଦେଲା, ହେଉଛି 5-6ଟା ଦେଇଦେଲା।
10 ଟଙ୍କାର?
ହଁ, 10 ଟଙ୍କା ମୋତେ 5-6ଟା ଦେଲା ନା, ସେ ଚିହ୍ନା ଦୋକାନଟା ନା, ଆଉ ଦେଇଦେଲା। ମୁଁ ନେଇଯିବା, ଦେଖିବା କିସ କେନ ନାଗୁଛି। ଆଉ ମୁଁ ଜାଣିଗଲେ ତ ରାଗ ବୋଲି ଶଳାଟା। ଏ ହେ, ଆରେ ମେଳାରେ ତ ପୁରା ମୋଟା ମୋଟା ଦେଖାଯାଏ, ଗୋଟା ଗୋଟା ଛାଣନ୍ତି ବୋଧେ ସେମାନେ।
ନା, ଗୋଟା ନୁହେଁ।
।
ତମେ ତିନି ଚାରି ଫାଳ ନେବା କରୁଛ ନା, ସେମିତି 2 ଫାଳ ନେବା କରନ୍ତି।
ମୁଁ ଚାରିଟା ଲେଖାଏଁ କରୁଛି।
ହଁ।
ରାଗ ହବ ବୋଲି
ହୁଁ ହୁଁ ଠିକ ଅଛି ନା, ଠିକ ଅଛି, ଠିକ ଅଛି। ରାଗ ହବ, ଘାଣ୍ଡି ଚଳିବ କାହିଁକି ପୁଣି।
ମୋର ଘରୋଇ ଖାଇବା ନା।
ହେଲା, ଗୋଟେ ତ ହେଲା, ଦେଖିବା କ'ଣ ହେଉଛି ତାପରେ। ସେଇଠି ଥିବ ଦେଖ। ମାନେ ଜାଣି ଜାଣି ଗାଣ୍ଡରେ କିଳା ମାରିବା କଥା ଜାଣିଛ ନା? ଇଏ ହେଉଛି ଆଜି ଘରେ ବନା ହେଉଛି ସେଇଆ, ଜାଣି ଜାଣି ଗାଣ୍ଡରେ କିଳା। ହଉ, ତମେ ଶାଶୁ ବୋହୂ ଚ୍ୟାଲେଞ୍ଜ କରିବ ଲଙ୍କା ଚପ? ମାମା, ମାମା, ଶାଶୁ ବୋହୂ ଚ୍ୟାଲେଞ୍ଜ କରିବ ଲଙ୍କା ଚପ ଖିଆ? ହୁଁ, ଏଁ କରିବ ନା କରିବନି? ଖାଲି ସବୁ ମେଡିକାଲ ନେଇକି ଯିବୁ। ତମର ମୋର ଲଙ୍କା ଚପ ଚ୍ୟାଲେଞ୍ଜ କରିବା। ଫାଷ୍ଟ କହୁଛି ମୋର ହାରିଯାଇଛି।
ଲଙ୍କା ମୁଁ ଖାଇଦେବି।
ଆଇ ଦରକାର ନାହିଁ। ହେଲା, ଲଙ୍କା କେମିତି ହେଇଛି ଦେଖିଛ? ହେଲା, ବଡ଼ ବଡ଼ ଏ ସବୁ ଗୋଟା ଗୋଟା ଫାଳ ଫାଳ କରି ଖାଆନ୍ତି କେଣି ମେଳାରେ।
ଗୋଟା ନୁହଁ।
ସେଇ ଯେ ଫାଳ କରି ଦିଅନ୍ତି, କେମିତି କେମିତି ଖାଆନ୍ତି କେଣି?
କହୁଛନ୍ତି ମୋଟା ହେଇଥାଏ।
ତ ଲଙ୍କା ଚପ ହେଇଗଲା, ତାପରେ ଛଣା ହେଲା ବାଇଗଣୀ ବାଇଗଣ। ଏଇରକମ ଦେଖାଯାଏ, ଏଇରକମ ମୋଟା ମୋଟା ଦେଖାଯାଏ ହେଉଛି।
ସେମାନଙ୍କର ଫୁଲେ
ସେଟା ଫାଳିକିଆ, ଏଇରକମ ବଡ଼ ବଡ଼ ଦେଖାଯାଏ। ଗରମ ଅଛି, ଗରମ ଅଛି, ଗରମ ଗରମ।
ଲଙ୍କା ଚପ୍।
ଏବେ ଏଥର ଜଣାପଡ଼ୁନି, ଏବେ ଏଥର ଜଣାପଡ଼ୁନି। ମାମାକୁ ଦଉଛୁ ନାହିଁ, ତାକୁ ରାଗ ଫାଗ ଲାଗି ବାପା ଗାଳି ଦେବେ। ବାପା ଅନ୍ତର ମାରୁଥିଲେ। ତୁ ଏସିଡ୍ ଯୁକ୍ତ ଲୋକ, ଏସିଡ୍ ହେବ।
ମଜା ଲାଗୁଛି, ରାଗ ଲାଗୁଛି ଅଳ୍ପ ଟିକେ ଟିକେ।
ହାଲକା ଜଷ୍ଟ ରାଗ ଲାଗୁଛି, ରାଗ ଲାଗୁନି। ଆମେ ତା ମଝି ଶିରାଟା କାଟିଦେଇଛେ ନା, ରାଗ ପୁରା କମିଗଲା। ଯାହା ରାଗ ଦରକାର, ମଝି ଶିରାଟା କାଢ଼ିବନି। ଚଳିବ, ପଇସା ୱେଷ୍ଟ ହେଲାନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋ ଦେହ ଭଲ ନାହିଁ, ଇଏ ତ ଶୋଇଗଲେଣି, ତ ମୋତେ ଭ୍ଲଗ୍ଟି ଏଣ୍ଡ କରିବାକୁ ପଡ଼ିଲା। ତ କମେଣ୍ଟ କରିବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।